ବାତ୍ୟା କ୍ଷତିଗ୍ରସ୍ତ ଅଣ୍ଟା ସଳଖିବାକୁ ଜୀବନ ଯୁଦ୍ଧ ଲଢୁଥିବା ବେଳେ ଏପଟେ କିନ୍ତୁ ବାତ୍ୟା ମୁକାବିଲା ପ୍ରଶଂସାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିବାକୁ ନେଇ ବିଜେଡି ସଫଳତାର ଶ୍ରେୟ ନେବାକୁ ଅଣ୍ଟା ଭିଡ଼ିଛି। ଆଉ ଏପଟେ ବିଜେପି କହିଛି, ସରକାର ନୁହେଁ, ଗଣମାଧ୍ୟମର ସଚେତନତା ଓ ଲୋକ ନିଜ ସୁରକ୍ଷା ନିଜେ କରିବାରୁ ସେମାନେ ହିଁ ପ୍ରଶଂସାର ପାତ୍ର। ବରଂ ସରକାର ବାତ୍ୟା ପରେ ମୁକାବିଲା କରିବାରେ ବିଫଳ ହୋଇଛନ୍ତି, ଆଉ ସରକାର ନିଜ ଢୋଲ ନିଜେ ବଜାଉଛନ୍ତି ବୋଲି ବିଜେପି କହିଛି।
କିଏ ବଜାଉଛି ନିଜ ଢୋଲ, ବିଜେପି ନା ବିଜେଡି? ବାତ୍ୟା ମୁକାବିଲା କରିବାରେ ବିଜେଡି ସରକାର କେତେ ସଫଳ, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବାତ୍ୟା ଫୋନି ମୁକାବିଲା ଓ 12 ଲକ୍ଷ ଲୋକଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନେଇ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବାକୁ ନେଇ ବାହାବାହା ନେବାକୁ ଆରମ୍ଭ କରିଛି ବିଜେଡି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ସଠିକ୍ ଆକଳନ ଓ ଲୋକଙ୍କୁ ସହାୟତା ଠିକଣା ଭାବରେ ପହଞ୍ଚିଥିବାରୁ ମୁଖ୍ୟମନ୍ତ୍ରୀ ଓ ସରକାର ବାସ୍ତବରେ ପ୍ରଶଂସାର ପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏଭଳି ବାତ୍ୟା ମୁକାବିଲା ପାଇଁ ସାରା ଦେଶ କାହିଁକି, ବିଶ୍ୱରେ ବି ଓଡ଼ିଶା ପ୍ରଶଂସାର ପାତ୍ର ହୋଇଛି ବୋଲି ବିଜେଡି କହିଛି।
ବାତ୍ୟା ସମୟରେ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପ୍ରତି ମୁକାବିଲା ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କୁ ପ୍ରାଣରୁ ରକ୍ଷା କରିବା ପାଇଁ ଉଚ୍ଚ ଜାଗାକୁ ନେବା, ଠିକ୍ ସମୟରେ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା, ଦିନ ରାତି ସେକ୍ରେଟେରିଏଟ୍ରେ ଏବଂ ଆମର ବନ୍ୟା ବାତ୍ୟା ପରିଚାଳନା ଜାଗାକୁ ନିଜେ ପହଞ୍ଚି ସେଠାରେ ପରିଚାଳନା କରିବା ଇତ୍ୟାଦି ଦେଖି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କୁ ଯେଉଁ ପ୍ରଶଂସା, ଏଇଟା ସାଧାରଣ ଭାବେ ସାରା ବିଶ୍ୱବାସୀ ଦେଖିବା ନିହାତି ଆବଶ୍ୟକ।
ସେପଟେ ବିଜେଡି ସରକାରଙ୍କ ପ୍ରଶଂସାକୁ ବିଜେପି ଭିନ୍ନ ଦୃଷ୍ଟିରେ ଦେଖିଛି। ବିଜେପିର ଯୁକ୍ତି, ରାଜ୍ୟ ସରକାର ନୁହନ୍ତି ବରଂ ଓଡ଼ିଶାର ଗଣମାଧ୍ୟମର ସଚେତନତା, ଲୋକେ ନିଜେ ସଚେତନ ହୋଇଯାଇଥିବାରୁ ନିରାପଦ ସ୍ଥାନକୁ ଆସିଯାଇଥିବାରୁ ଜୀବନ ବଞ୍ଚାଇ ପାରିଲେ। ସେଥିପାଇଁ ଓଡ଼ିଶାର ଗଣମାଧ୍ୟମ ଓ ଓଡ଼ିଶା ଲୋକେ ହିଁ ପ୍ରଶଂସାର ପାତ୍ର। ଏକଥା ପ୍ରଧାନମନ୍ତ୍ରୀ କହିବା ସହ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ବରଂ ବାତ୍ୟା ପରେ ସରକାର ଲୋକଙ୍କ ପାଖରେ ସୁବିଧା ପହଞ୍ଚାଇ ପାରିନାହାନ୍ତି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏସବୁ ନ କରି କେବଳ ସରକାର ମିଛ ପ୍ରଶଂସାରେ ନିଜ ଢୋଲ ବଜାଉଛନ୍ତି ବୋଲି ବିଜେପି କହିଛି।
ଇଏ ଯେଉଁ କଥା ଚାଲିଛି, ତାକୁ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିକି ନିଜ ଡ୍ରମ୍ ନିଜେ ପିଟିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ଧନ୍ୟବାଦ ଦେଇଥିଲେ ଯେ ସରକାରଙ୍କର ଏବଂ ଗଣମାଧ୍ୟମର ନିର୍ଦ୍ଦେଶ ମୁତାବକ ଲୋକମାନେ ତାକୁ ପାଳନ କଲେ। ଯେଉଁ ଜାଗାରେ ଫୋନିର ପ୍ରଭାବ ତାଣ୍ଡବ ଲୀଳା ଦେଖେଇଲା, ସେ ଜାଗାରେ ବର୍ତ୍ତମାନ ହା ଅନ୍ନ ଚିତ୍କାର ଚାଲିଛି। ସେ ଜାଗାରେ ସରକାର କୌଣସି ବିଧି ବ୍ୟବସ୍ଥା ଆଉ କରିନାହାନ୍ତି।
ବାତ୍ୟା ପରେ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। ଏତିକି ବେଳେ ଲୋକଙ୍କ ଦୁଃଖ ବୁଝିବା ବଦଳରେ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ଢୋଲ ବଜାଇ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଏହା କ'ଣ କଟା ଘାରେ ଚୂନ ଦେବା ପରି ନୁହେଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।